ପ୍ରେଜେଣ୍ଟସ୍ ଆଜିର ଖବର।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଓଡ଼ିଶା ବିଜେପି ବିଧାୟକ। 24 ନିର୍ବାଚନ ରଣନୀତି ଓ ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା। ଦିଲ୍ଲୀରେ ଡେରା ପକାଇଛନ୍ତି 22 ବିଧାୟକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଅମିତ ଶାହଙ୍କୁ ମଧ୍ୟ ଭେଟିବେ। ଚେକ୍ ରିପବ୍ଲିକ୍ ସେଣ୍ଟ୍ରାଲ ପ୍ରାଗ୍ରେ ଗୁଳିକାଣ୍ଡ। ଚାର୍ଲସ ୟୁନିଭର୍ସିଟିରେ ଆତତାୟୀର ଆଖିବୁଜା ଗୁଳିମାଡ଼ରେ 10 ଜଣ ନିହତ, ବହୁ ଲୋକ ଆହତ। ଛାତ ଉପରେ ଚଢ଼ି ଜଣେ ବନ୍ଧୁକଧାରୀର ଅତର୍କିତ ଆକ୍ରମଣ। ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ ଆତତାୟୀ ନିହତ। ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା, 3 ଯବାନ ଶହୀଦ, 3 ଜଣ ଆହତ। ରଜୌରୀ ସେକ୍ଟରର ଥାନାମଣ୍ଡି ଅଞ୍ଚଳରେ ସେନାର ଅପରେସନ ବେଳେ ଦୁଇ ଗାଡ଼ି ଉପରେ ଗୁଳିମାଡ଼। ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି କୌଣସି ଆତଙ୍କବାଦୀ ସଂଗଠନ। ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ବାଟ ଫିଟିଲା। କଟକ ଫ୍ୟାମିଲି କୋର୍ଟଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ବୈବାହିକ ସମ୍ପର୍କ ସ୍ଥାପନ ହୋଇନଥିବା ଗ୍ରାଉଣ୍ଡରେ ଡିଭୋର୍ସ ଆବେଦନକୁ ଗ୍ରହଣ। ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇପାରିବେ ବର୍ଷା ପ୍ରିୟଦର୍ଶିନୀ। କାଲି ଢେଙ୍କାନାଳର ଜୋରନ୍ଦା ପୀଠରୁ ଜିଲ୍ଲା ଗସ୍ତ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୀଠର ପୁନଃ ବିକାଶ ନେଇ 112 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ। ଆଗକୁ ମିଶନ ପଶ୍ଚିମ ଓଡ଼ିଶା। 24 ନିର୍ବାଚନ ପାଇଁ ନବୀନଙ୍କ ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ପାଟ ପଟୁଆରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ଶ୍ରୀମନ୍ଦିର ଯାଇଥିଲା ନିମନ୍ତ୍ରଣ ପତ୍ର। ଜାନୁଆରୀ 17ରେ ଲୋକାର୍ପିତ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କାଲିଠାରୁ ନିମନ୍ତ୍ରଣ ପତ୍ର ବଣ୍ଟା ଆରମ୍ଭ। 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହେବ ନିମନ୍ତ୍ରଣ।